Good morning everyone. ମୁଁ ଶ୍ୟାମମୋହନ ମନ୍ତ୍ରୀ, my channel MM Tutor. ଆଜି ଆମେ ପିଲାମାନେ ଭର୍ବ ପଢ଼ିବା। ଏ ଭର୍ବଟା କ'ଣ? ଏ ଭର୍ବଟା ହେଉଛି ଗୋଟେ କ୍ରିୟା। ତାହେଲେ ଭର୍ବଟା କ'ଣ? ଦେଖ ପିଲାମାନେ, ଆମେ ଓଡ଼ିଆରେ ଜାଣିଛେ ପଦ। ପଦ ହେଉଛି ପାଞ୍ଚ ପ୍ରକାର। ସେମିତି ଇଂରାଜୀରେ ପଦକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ତାହେଲେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ହେଉଛି କ'ଣ ବା ପାର୍ଟ ଅଫ୍ ସ୍ପିଚ୍କୁ ଯେମିତି ଓଡ଼ିଆରେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେମିତି ଇଂରାଜୀରେ ପାର୍ଟ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଆମେ ଭର୍ବ ଆଜି ପଢ଼ିବା। ଭର୍ବ ତାହେଲେ ଏଇ ଯେଉଁ ଭର୍ବଟା ଆମେ ଜାଣିଲେ ଯେ ଭର୍ବଟା ହେଉଛି କ୍ରିୟା ବା ଆମର ପଦର ଗୋଟେ ଅଂଶ। ଏବେ ଆମେ କ'ଣ କରିବା? କୋଶ୍ଚିନ୍ ନେବା ଯେ ଏଇ ଭର୍ବଟା କ'ଣ? What is verb? ତାହେଲେ what is verb? A word of group words which express an action, an event or a state is called verb. ତାହେଲେ ଆମେ ଭର୍ବ କାହାକୁ କହିବା ନା ଭର୍ବ କାହାକୁ କହିବା? ଭର୍ବ ହେଉଛି ଏକ ଶବ୍ଦ ଯାହା କୌଣସି କାର୍ଯ୍ୟକୁ ବୁଝାଉଥିବ ବା କୌଣସି ଅବସ୍ଥାକୁ ବୁଝାଇବ। ତାହେଲେ ଏଇଟାକୁ ଆମେ କହିବା ଯେ ପଦ ବା ତାକୁ କହିବା ଆମେ ଭର୍ବ। ତାହେଲେ ପିଲାମାନେ, ଭର୍ବ ହେଉଛି ବିଭିନ୍ନ ଦୁଇ ପ୍ରକାର ଭର୍ବ ଅଛି ବା two types of verb. There are two types of verb. ତାହେଲେ ଆମେ ଏଇ ଯେଉଁ ଭର୍ବ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭର୍ବ ହେଲା ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। There are two types of verb. One verb, ତାହେଲେ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ, ଦୁଇ ମେନ୍ ଭର୍ବ। ତାହେଲେ how many types of verb? There are two types of verb ବା ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅକ୍ସିଲାରୀ ଭର୍ବ, ଆଉ ଗୋଟେ ହେଲା ମେନ୍ ଭର୍ବ। ପିଲାମାନେ, ଏଇ ଅକ୍ସିଲାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଏଇ ଯେଉଁ ଅକ୍ସିଲାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଆକୁ ଆମେ ଗୋଟେ କହିଲେ ମୋଡାଲ ଭର୍ବ, ଏବଂ ଆଉ ଗୋଟେ ହେଉଛି ପ୍ରାଇମେରୀ ଭର୍ବ। ପ୍ରାଇମେରୀ ଭର୍ବ। ତାହେଲେ ଗୋଟେ ହେଲା ପ୍ରାଇମେରୀ ଭର୍ବ, ଆଉ ଗୋଟେ ମୋଡାଲ ଭର୍ବ। ତାହେଲେ ମୋଡାଲ ଭର୍ବ ପିଲାମାନେ କ'ଣ? ମୋଡାଲ ଭର୍ବ ଗୁଡ଼ିକ କ'ଣ ନା ମୋଡାଲ ଭର୍ବ ଗୁଡ଼ିକ ହେଉଛି shall, should, will, would. ପିଲାମାନେ, ଆମେ shall, should, will, could, can, could, A modal ଭର୍ବରେ ଆମେ ଯେଉଁ ପଢ଼ିଲେ ଆଉ ରହି ମେ, ମାଇଟ୍। ପିଲାମାନେ, may, might, need, dare, used to ଏବଂ ought to. ପିଲାମାନେ, ଏବେ ଆମେ ଜାଣିଗଲେ ମୋଡାଲ ଭର୍ବ। ପିଲାମାନେ, ଆମେ ପ୍ରାଇମେରୀ ଭର୍ବଟା କ'ଣ? ପ୍ରାଇମେରୀ ଭର୍ବ। ତାହେଲେ ପ୍ରାଇମେରୀ ଭର୍ବ, ଆମର ପ୍ରାଇମେରୀ ଭର୍ବ ହେଉଛି ଗୋଟେ ହେଉଛି ବି ଭର୍ବ, ଗୋଟେ ହେଉଛି ବି ଭର୍ବ। ତାହେଲେ ପିଲାମାନେ, ବି ଭର୍ବ କାହାକୁ କହନ୍ତି? Is, am, are, was, were, be, been. ପିଲାମାନେ, ପ୍ରାଇମେରୀ ଭର୍ବରେ ବି ଭର୍ବ ଗୋଟେ ଗଲା। ଆଉ କ'ଣ ରହିଲା ନା have verb. Have verb କ'ଣ ନା have verb ହେଉଛି have, has ଆଉ ପିଲାମାନେ, ସେ ଆଉ ଗୋଟେ ରହିଲା କ'ଣ? ଡୁ ଭର୍ବ। ଡୁ ଭର୍ବ କ'ଣ ନା ଡୁ, ଡଜ୍, did. ନା ମେନ୍ ଭର୍ବ ପିଲାମାନେ ମୁଖ୍ୟ କ୍ରିୟା। ତାହେଲେ ମୁଖ୍ୟ କ୍ରିୟା ଗୁଡ଼ିକ କ'ଣ? ତାହେଲେ ପିଲାମାନେ, ମୁଖ୍ୟ କ୍ରିୟା ଗୁଡ଼ାକ କ'ଣ ନା ମୁଖ୍ୟ କ୍ରିୟା ଗୁଡ଼ିକ ହେଉଛି ଆମେ ଯାଉଛେ, ଖାଉଛେ, ଶୋଉଛେ, ଉଡ଼ୁଛେ, ତାହେଲେ କାମୁଡ଼ୁଛି, ଲେଖୁଛି, ପଢ଼ୁଛି, ଏଇସବୁ ୱାର୍ଡ଼ ଗୁଡ଼ିକ ବା ଆମେ ଆକୁ କହିବା କ୍ରିୟା ବା ଆକୁ କହିବା ଭର୍ବ। ତାହେଲେ read, write, run, study, bite, ତାହେଲେ ପିଲାମାନେ ଫ୍ଲାଏ। ଆମେ ତାହେଲେ ଏଇଗୁଡ଼ିକ ଯେଉଁଗୁଡ଼ିକ ଆମେ ଜାଣିଛେ, ଖାଉଛେ, ପିଉଛେ, ଶୋଉଛେ କି ଉଡ଼ୁଛେ, ତାହେଲେ କାମୁଡ଼ୁଛି, ପଢ଼ୁଛେ, ଲେଖୁଛେ, ତାହେଲେ ଏଇଗୁଡ଼ିକ ହେଉଛି ଆମର କ'ଣ? ମୁଖ୍ୟ କ୍ରିୟା।